ମୋ ଦୁଃଖ ଯିଏ ଶୁଣିବ ଏ ଷ୍ଟେଜରେ, ମୁଁ ତାକୁ ଭୋଟ ଦେବି। ମୋ ସାହିବାଲା, ମୋ ପୁଅ ବୋହୂ ସେ ଭୋଟ ଦେବେ।
ପାଇଁ କିଛି ନାହିଁ। ଯଦି ରାଜନୀତିଟା ହେଉଛି, ରାଜନୀତି ରାଜନୀତି ଭାବେ ହେବା ଦରକାର। କିନ୍ତୁ ସବୁ ରାଜନୀତି ସବୁଠି ହେଉଛି, କିନ୍ତୁ ମାହାଙ୍ଗା ପଞ୍ଚାୟତ ରାଜନୀତି କେଉଁଠି ହେଉନି।
ଦୁଃଖ ହେଇଗଲା। ଏଇ ମନ ଦୁଃଖରେ ଆମ ପିଲା ମୂର୍ଖ ହେଲେ, ଏଇ ଲାଷ୍ଟକୁ ମଦ ଗଞ୍ଜେଇ ଖାଇ କ୍ରାଇମ୍ କରିକି ଏଇ ମରିବେ ଆଉ ଅକାରଣେ। ଏଇଆ ଭାବି ଭାବିକି ଆମେ ଏଇ ଦୁଃଖ ତ ସବୁବେଳେ ଏଇ ଗୋଟାକ ରହୁଛି ଆଉ।
ଆମେ ତ ଏଇ ଦୁଃଖ ପଡ଼ିଛି, ଯିଏ ବୁଝିବ ତାଙ୍କୁ ଦେବୁ, ଆଉ କାହାକୁ ଦେବୁ?
ଫଳରେ ଆମେ ଜାଣିପାରୁନଥିଲୁ, ମଦ ପିଇକି ଭୋଟ ଦେବା, ପଇସା ନେଇକି ଭୋଟ ଦେବା, 500 ଗଳେଇ ପକେଇଲେ ପକେଟରେ ଭୋଟ ଦେଇଦେବା, ଜାଣିଲ, ଏସବୁ ଆମେ କିଛି ଜାଣିନଥିଲୁ ଆମ ଅମଳରେ।
ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ତେବେ ଆମେ ଯିବା, ଗାଁ ଗାଁ ବୁଲିବା ଆଉ ଭୋଟରଙ୍କର ମୁଡ୍ ପରଖିବା। ଏଥର ନିର୍ବାଚନରେ ଜନତା କାହାକୁ ନିଜର ନେତା ବାଛିବେ। ଭୋଟରଙ୍କ ମୁଡ୍ ପରଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି 2024 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 3 ଜଣ ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଜୋରଦାର ଲଢ଼େଇ ହେଉଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କ ଭିତରକୁ ଏଣ୍ଟ୍ରି ମାରିଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଯିବା, ଜନତାଙ୍କ ପ୍ରତିକ୍ରିୟା ନେବା ଆଉ ଜନତା କାହାକୁ ନିଜର ନେତା ବାଛିବେ ତାହା ଦେଖିବା।
କେମିତି ଅଛନ୍ତି, ପ୍ରଥମେ ଆଗ ପଚାରିବାକୁ ଚାହିଁବି।
କେମିତି କ'ଣ, ଆମେ ତ ସେମିତି ଦୁଃଖରେ ରହିଛି। 2 ବର୍ଷ ହେଲାଣି, ବର୍ଷେ ହେଲାଣି ମୋ ସ୍ୱାମୀ ମଲେଣି, ସେମିତି ଦୁଃଖ।
ସ୍ୱାମୀ ଚାଲିଗଲେ?
ଆଜ୍ଞା।
ଏକା ରହିଛନ୍ତି?
ଆଜ୍ଞା।
ପରିବାର କେମିତି କ'ଣ ଚଳୁଛି?
ପରିବାର ବହୁତ ଦୁଃଖରେ ଚଳୁଛୁ ଟିକେ ଆଉ।
ଦୁଃଖରେ ଚଳୁଛି ପରିବାର।
ହୁଁ।
କ'ଣ ସରକାର ସହାୟତା ପାଇଲେଣି ଆପଣ?
ସରକାର ସହାୟତା କିଛି ବି ନାହିଁ।
ସରକାରଙ୍କ ସହାୟତା କିଛି ନାହିଁ?
କିଛି ନା, ଖାଲି ସେଇ ଯେଉଁ ରାସନ କାର୍ଡ଼ ସେତିକି।
ସେ ରାସନ କାର୍ଡ଼ ଖେଳ ପାଉଛନ୍ତି?
ଆଜ୍ଞା,
ଆଉ କିଛି? 19 ନିର୍ବାଚନରେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ, ଆଜି ପୂରଣ?
ପ୍ରତିଶ୍ରୁତି ଯାହା ଦେଇଥିଲେ କିଛି ତ ପୂରଣ କରିନାହାନ୍ତି।
ପ୍ରତିଶ୍ରୁତି ଯାହା ଦେଇଥିଲେ ପୂରଣ କରିନାହାନ୍ତି?
କରିନାହାନ୍ତି।
ଇନ୍ଦିରା ଆବାସ ବି ପାଇନାହାନ୍ତି ଖଣ୍ଡେ?
ନା, ଇନ୍ଦିରା ହଁ, ସେ ଆମ ଜେଜେ ଥିଲେ ଯେତେବେଳେ ସେ କରିଥିଲେ।
ଏ ଘର କ'ଣ ହାତରେ କରିଛନ୍ତି? ସୁଯୋଗ କରିଦେଇ ଯାଇଥିଲେ। ଏଥର ନିର୍ବାଚନ ଆସିଛି, କାହାକୁ କ'ଣ ଭୋଟ ଦେବେ?
ଭୋଟ କଥା ତ ସେ ଆମ ତ ଏଇ ଦୁଃଖ ପଡ଼ିଛି, ଯିଏ ବୁଝିବ ତାଙ୍କୁ ଦେବୁ, ଆଉ କାହାକୁ ଦେବୁ?
ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୁମଣି।
ଆଉ କେମିତି କ'ଣ ଜୀବନ କଟୁଛି?
ସେମିତି ଇଏରେ କଟୁଛି ଆଉ।
ସେମିତି କଟୁଛି। ଆପଣଙ୍କ ସ୍ୱାମୀ?
ସେ ନାହାନ୍ତି।
କେତେ ବର୍ଷ ହେଲାଣି ଚାଲିଗଲେ?
ସେ 4 ବର୍ଷ, 4 ହଁ।
ଏକୁଟିଆ ଏମିତି ଜୀବନ କାଟୁଛନ୍ତି ତ?
ହଁ।
କେମିତି ବର୍ତ୍ତମାନ ତ ନିର୍ବାଚନ ଆସିଲାଣି, କିଭଳି ଭାବରେ ଅସୁବିଧା ଅଛନ୍ତି? 2019ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପୂରଣ ହେଇଛି ଆପଣଙ୍କର ସବୁ?
ନାଇଁ।
କିଛି ପୂରଣ ହେଇନି?
ନା।
କ'ଣ କ'ଣ ଆପଣଙ୍କର ଅସୁବିଧା ସବୁ ଅଛି?
ଆଉ ସବୁ ତ ଅସୁବିଧା, ଆଉ ସୁବିଧା କେଉଁ ବାଟେ?
କେମିତି କ'ଣ ଅଛନ୍ତି?
ସେମିତି ରହିଛୁ ଇଏ ଦୁଃଖ ସୁଖରେ ଆଉ।
ଦୁଃଖ ସୁଖରେ ଅଛନ୍ତି। କ'ଣ ଆପଣ ସରକାରଙ୍କ ଯୋଜନା କ'ଣ ପାଉଛନ୍ତି?
କିଛି ନାହିଁ।
କିଛି ଯୋଜନା ପାଉନାହାନ୍ତି? Ration card?
Ration card ସେଇଟା ଚାଉଳ ତ ଆଉ ରାସନ ଚାଉଳ ଭତ୍ତା।
ଭତ୍ତା? ଆଉ କିଛି ପାଉନାହାନ୍ତି?
ନା, ଆଉ କିଛି ନାହିଁ।
ଇନ୍ଦିରା ଆବାସ?
ନା, ଇନ୍ଦିରା ଆବାସ ନାହିଁ, ନାହିଁ।
ନାଇଁ। ତ ଏଥର ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ?
ଯାହାକୁ ଖୁସି ହେବ, ଯିଏ ଆମର ଶୁଣିବ, ସେଇଆକୁ ଭୋଟ ଦେବି।
ଯିଏ ଶୁଣିବେ ଆପଣଙ୍କ କଥା ତାକୁ ଭୋଟ ଦେବେ?
ହଁ।
ଏଥର ନିର୍ବାଚନ।
ଚାହୁଁଛି ମୁଁ ତ ଏମିତି ମୋର ବହୁତ ଥର ଫଟୋ ଉଠେଇକି ଗଲାଣି। ମୋ ଏଇ ଅବସ୍ଥା ଘର, କେହି ମୋ ଦୁଃଖ ବୁଝୁନାହାନ୍ତି। ମୁଁ କାହାକୁ ଭୋଟ ଦେବି, ମୁଁ ବି ଚିନ୍ତା ଏପର୍ଯ୍ୟନ୍ତ କରିପାରୁନି। ମୋ ଦୁଃଖ ଯିଏ ଶୁଣିବ ଏ ଷ୍ଟେଜରେ, ମୁଁ ତାକୁ ଭୋଟ ଦେବି। ମୋ ସାହିବାଲା, ମୋ ପୁଅ ବୋହୂ ସେ ଭୋଟ ଦେବେ। ଆଜି ମୋତେ ହେଲାଣି 62 ବର୍ଷ। ମୋ ବାପ ଅମଳରୁ ମୁଁ ଅଛି, ମୋତେ ହେଲାଣି 62।
କେହି
କେହି ଶୁଣୁନାହାନ୍ତି। ମୁଁ କହିଲା, ମୁଁ ସମସ୍ତ ପାଖକୁ ଯାଇଛି, ପ୍ରତାପ ଜେନାକୁ ଆଣିକି ଦେଖେଇଲି, ପ୍ରତାପ ଜେନା ନାଳେ ନାଳେ ଗଲା, ସିଏ ବି ଏ ପର୍ଯ୍ୟନ୍ତ ଦୁଃଖ ମୋର ଶୁଣୁନି। ମୁଁ ବି ବହୁତ ଲୋକ ପାଖକୁ ଯାଇଛି, ବହୁତ ଷ୍ଟେଜ୍ ଚଢ଼ିକି ଆଇଲିଣି। ମୁଁ ଆସିକି 62 ବର୍ଷ ମୋତେ ହେଲାଣି। ମୁଁ ଏଥରକ ସିଦ୍ଧାନ୍ତ କରିଛି, ମୋ ଦୁଃଖ ଯିଏ ଶୁଣିବ ଏ ଷ୍ଟେଜରେ, ମୁଁ ତାକୁ ଏଠି 55 ଭୋଟ ବାଡ଼େଇବି।
ମୋ ନାଁ ମାନସୀ ମଲ୍ଲିକ।
ଘର?
ଘର ଗୋତରା ପଞ୍ଚାୟତ। ସବୁ ବର୍ଷ ତ ପ୍ରତିଶ୍ରୁତି ଦିଆଯାଉଛି, ଆମେ ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଯଦି ରାଜନୀତିଟା ହେଉଛି, ରାଜନୀତି ରାଜନୀତି ଭାବେ ହେବା ଦରକାର। କିନ୍ତୁ ସବୁ ରାଜନୀତି ସବୁଠି ହେଉଛି, କିନ୍ତୁ ମାହାଙ୍ଗା ପଞ୍ଚାୟତ ରାଜନୀତି କେଉଁଠି ହେଉନି।
ଯାଇଥିଲା, ପୂରଣ ହେଇଛି?
କିଛି ପ୍ରତିଶ୍ରୁତି ପୂରଣ ହେଉନି। ଇଲେକ୍ସନ୍ ଆଇଲାଣି, ସବୁ ପ୍ରତିଶ୍ରୁତି ଆହୁରି ଆସିବ। ଘରକୁ ଆସିବେ, ମା, ମାଉସୀ, ଦେଇ, ଖୁଡ଼ି ଗୋଡ଼ ତଳେ ପଡ଼ିବେ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଗୋଇଠା ମାରିବେ।
କ'ଣ ଲାଗୁଛି, 24 ନିର୍ବାଚନରେ କାହାକୁ ଚୟନ କରିବେ?
ମୁଁ ବିଜେଡ଼ି, କଂଗ୍ରେସ ଯେଉଁମାନେ ବି ଠିଆ ହେଇଛନ୍ତି, ସେଥିରେ ଆମ ମନ ଦୁଃଖ ନାହିଁ।
ବିଜେଡି, କଂଗ୍ରେସ?
ଆମକୁ ଯାହାକୁ ସମ୍ମତି ଲାଗିବ, ଆମେ ତାକୁ ହିଁ ଭୋଟ ଦେବୁ।
ଯିଏ ଆପଣଙ୍କ ଦୁଃଖ ବୁଝିବ।
ଦୁଃଖ ତ ଯିଏ ଦୁଃଖ ବୁଝିବ, ଆମ କଥା ସୁଖ ଦୁଃଖରେ ଠିଆ ହେବ, ଆମେ ତାକୁ ହିଁ ଭୋଟ ଦେବୁ। ଭୋଟ ନାହିଁ।
ଏମିତି ଭଲ ଆଉ।
କ'ଣ ଚାଲିଛି? ନିର୍ବାଚନ ଆସିଲାଣି, ନିର୍ବାଚନ ହାଲଚାଲ କ'ଣ?
ନିର୍ବାଚନ ହାଲଚାଲ କ'ଣ କିଛି ତ ବୁଝା ନାହିଁ। ସେଇ ବିଜେଡ଼ି ଦଳକୁ ଆମେ ଭଲ ପାଇକି ବିଜେଡ଼ିକି ଦେଲୁ ନା, ସ୍କୁଲ ପଳେଇଗଲା, ସ୍କୁଲକୁ ପାଖରେ ରଖିଲେନି। ଆମ ପିଲା ତ ମୂର୍ଖ ହେଲେ, ମଦ ଗଞ୍ଜେଇ ଖାଇଲେ, ଗଞ୍ଜେଇ ଖାଇ କ୍ରାଇମ୍ କରିକି ମରିବେ ଆଉ ଅକାରଣେ।
ଆପଣଙ୍କ ଘରଟା
ଏଇଆ ଭାବି ଭାବିକି ଆମେ ଏଇ ଦୁଃଖ ତ ସବୁବେଳେ ଏଇଗୋଟାକ ରହୁଛି। ଆଉ
କ'ଣ ଏଥର 19 ନିର୍ବାଚନରେ କ'ଣ ପ୍ରତିଶ୍ରୁତି ମିଳୁଥିଲା, 2024 ନିର୍ବାଚନ ଆସିଲାଣି କ'ଣ
ସବୁବେଳେ ପ୍ରତିଶ୍ରୁତି ହେଉଛି, ପ୍ରତିଶ୍ରୁତି ହେଉଛି ଯେ ସିଏ ଯେଉଁ ଲୋକଙ୍କର ଘରେ ନାହିଁ ଖାଇବାକୁ, ସେ ଲୋକଙ୍କ ଘରେ ମୁଠା ଦାନା ପାଉନୁ। ପଢ଼ିପାରିବୁ ପଇସା ଦେଇକିରି ଏତେ ବାଟକୁ ଯାଇପାରିବୁ, ଏଗୁଡ଼ାକ ନାହିଁ। ତାଙ୍କ ଦଳୀୟ ଲୋକଙ୍କୁ ଦେବେ।
ଆଉ କ'ଣ ଲାଗୁଛି, ବର୍ତ୍ତମାନ ନିର୍ବାଚନ ଆସିଲାଣି, ଆପଣ କାହାକୁ ଚୟନ କରିବେ, ବିଜେଡ଼ି, ବିଜେଡ଼ି, କଂଗ୍ରେସ?
ଚାହନ କହିବ, ଆମ ଭୋଟ ବୁଥ ଘରକୁ ଗଲେ ଯେଉଁ ଗୋଟେ ଠିକ୍ ନିଷ୍ଠାପର କାମ କରୁଥିବ, ତା ଆଚାର ବିଚାର, ତା ଚିନ୍ତାଧାରା ଯେଉଁ ଲୋକର ଆମେ ଠିକ୍ ଦେଖିବୁ, ସେଇ ଲୋକକୁ ହିଁ ଆମେ ନିର୍ବାଚନରେ ଭୋଟ ଦେବୁ।
ସେ କହୁଛନ୍ତି ଘର ଦେବୁ, ଫ୍ୟାନ୍ ଲଗେଇଦେବୁ, କୋଠା କରିଦେବୁ। ଏଇଆ ଭୋଟ ନେବା ପରେ ଆଉ କେହି ଦେଖା ନାହିଁ, ଶୁଣା ନାହିଁ, କିଛି ନାହିଁ, ଜାଣିଲ। ଇଏ ସରକାର ଯେବେଠୁ ଆସିଲେଣି, ବୁଝିପାରିଲ, ଟାଉଟର ଏକଦମ 16 ଅଣା ହେଇଗଲେଣି। ଆମ ଅମଳରେ ଆମେ ଜାଣିପାରୁନଥିଲୁ ମଦ ପିଇକି ଭୋଟ ଦେବା, ପଇସା ନେଇକି ଭୋଟ ଦେବା, 500 ଗଳେଇ ପକେଇବେ ପକେଟରେ ଭୋଟ ଦେଇଦେବା, ଜାଣିଲ। ଏସବୁ ଆମେ କିଛି ଜାଣିନଥିଲୁ ଆମ ଅମଳରେ।
ଆଉ କ'ଣ ଦୁଃଖ, ଆମେ ତ ସେମିତି ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆଉ ତ ଆମ ଶ୍ୱଶୁର ହେରିକା ଥିଲେ ଏଇ ଘରେ, ଆମେ ଆସିକି ରହିଲୁଣୁ ହେଇ ଏ ଘରେ, ବୁଢ଼ା ବୁଢ଼ୀ ହେଲୁଣୁ, ପୁଅ ହେଇ ଆସିକି ଅଧା ବୁଢ଼ା ବୁଢ଼ୀ ହେଲେଣି। ଆମକୁ କିଛି ନାହିଁ, ଖାଲି ଏଇ ଯେଉଁ ଏବେ ଯେଉଁ ଗୋଟା ଉମେରରେ ସରପଞ୍ଚ ହେଇଛି 500 ଲେଖା, ଆଉ କିଛି ନାହିଁ।
ହଁ, ଭତ୍ତା ପାଉଛନ୍ତି?
ହଁ, ସେଇ ଭତ୍ତା ଦଉଛି, ଆଉ କିଛି ନାହିଁ ଆମର।
ରାସନ?
ସେଇ ରାସନ ଗଣ୍ଡା ଚାଉଳ, ଆଉ କିଛି ନାହିଁ। ନା, ଯେଉଁଥିରେ ଆମେ ରହିବୁ ସେତିକ ନାହିଁ। ଆମ ମୁଣ୍ଡ ଉପରେ ଛାତ ନାହିଁ, ଆମର ଏଇ ଚାଳ ଘର, ଏ ଜରି ଟଙ୍ଗା, ଇଏ କର ସିଏ କର କହିକିରି କରିକି ରହୁଛୁ। ଆଉ ସିଏ କ'ଣ କହିବେ, ସେ ତ ଆଉଚିନି ଖାଲି ଦେଖିଦେଇକି ଯାଉଚିନି, ଆଉ କରିକି ଚାଲି ଯାଉଚିନି ଖାଲି।
ନିର୍ବାଚନ।
ସେଇ ତ ଆସିକିରି ଖାଲି ଭୋଟ ଆମକୁ ଦିଅ, ଆମେ ଘର କରିଦେବୁ, ଆମ କରିଦେବୁ, ସମ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ହାତ ଖାଲି ହାତ ଯୋଡ଼ି ଦେଇଛୁ, କାଇଁ ଦବୁ ଆଉ ଆମର କ'ଣ ଅଛି ଦବୁ ତାଙ୍କୁ? ଆଉ କିଛି ଦବୁନୁ। ସେ ନା ଆମ ଦୁଆର ମୁହଁରେ ଠିଆ କରିଦେବୁନୁ।